ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ। ଆଜି ଆମେ କରିବା ଋଣାଙ୍କ ବ୍ୟବହାର କରି ଗୁଣଫଳ ସ୍ଥିର କରିବା। ପ୍ରଶ୍ନମାଳା 3(ଘ)। ଋଣାଙ୍କ ଗୁଣନ କରିବା ପୂର୍ବରୁ କିଛି ଆମେ ନିୟମ ମନେ ରଖିବା। କ'ଣ ନିୟମ ମନେ ରଖିବା ନା, କୌଣସି ସଂଖ୍ୟାର ଋଣାଙ୍କ ବାହାର କରିବାକୁ ହେଲେ ପ୍ରଥମେ 5ରୁ ବଡ଼ ଅଙ୍କର ପରମ ମିତ୍ର ଲେଖି ତା ଉପରେ ଏଇ ରେଖାଙ୍କ ଚିହ୍ନ ବା ଏଇଭଳି ଚିହ୍ନ ବା ବାର ଚିହ୍ନ ଦିଆଯାଏ। ତାକୁ ଆମେ ବାର ଚିହ୍ନ ବି କହୁ। ଏବଂ ତାପରେ ଯେଉଁ ସଂଖ୍ୟାର ଆମେ ପରମ ମିତ୍ର ବାହାର କରିଥିବା, ସେଇ ଅଙ୍କର ବାମ ଅଙ୍କରେ 1 ଯୋଗ କରିବା। ତାପରେ ତିର୍ଯ୍ୟକ ପ୍ରଣାଳୀରେ ଆମେ ଗୁଣନ କାର୍ଯ୍ୟ କରିବା। ଦେଖ, ସଂଖ୍ୟା ନେଲି ମୁଁ 8 9। ପ୍ରଥମେ କ'ଣ କରିବା ନା, 8ର ଆମେ ହେଉଛି ଋଣାଙ୍କ ବାହାର କରିଦେବା। 8ର କେତେ ହେବ? ଦେଖ, ଇଏ 5ରୁ ବଡ଼ ଅଛି। 8ର ପରମ ମିତ୍ର ଏଠି ଲେଖିବା 2 ହେଲା। ତାପରେ କ'ଣ କରିବା ନା, ତା ଉପରେ ରେଖାଙ୍କ ଚିହ୍ନ ବା ବାର ଚିହ୍ନ ଦେଲୁ। ପୁଣି ତା ପଛ ଅଙ୍କରେ 1 ଯୋଗ କରିବା। ପଛ ଅଙ୍କରେ କିଛି ନାହିଁ, ଅର୍ଥ 0। 1 ଯୋଗ କଲି, ତାହେଲେ 1କୁ 1 ଓହ୍ଲେଇ ଦେଲି। ତାହେଲେ 1 ଋଣାଙ୍କ 2, 8ର ହେଲା କ'ଣ ନା ଋଣାଙ୍କ। ସେଇଭଳିଆ ଆମେ 9ର ବାହାର କରିବା। 9ର କ'ଣ କରିବା? ଋଣାଙ୍କ। 9ର ପରମିତ୍ର ଲେଖିବା କେତେ? 1। ପୁଣି ତା ପଛ ଅଙ୍କରେ 1 ଯୋଗ କରିବା। ଏଇଠି ହେଇଗଲା 1। ପଛ ଅଙ୍କରେ କିଛି ନାହିଁ ମାନେ 0। ତାହେଲେ 1 ଋଣାଙ୍କ 1। ତାହେଲେ ଏଥର ଆମେ ଗୁଣନ କାର୍ଯ୍ୟ କରିବା। କ'ଣ କରିବା ନା, 12 ଏଠି 1 ଋଣାଙ୍କ 2, ତା ତଳେ କ'ଣ ଲେଖିବା? 1 ଋଣାଙ୍କ 1। ଆକୁ ଆମେ ଗୁଣିବା କେଉଁ ପ୍ରଣାଳୀରେ? ଉର୍ଦ୍ଧ୍ୱ ତିର୍ଯ୍ୟକ ବା ତିର୍ଯ୍ୟକ ପ୍ରଣାଳୀରେ ଗୁଣିବା। କ'ଣ କରିବା ପ୍ରଥମରେ ନା, ଏଇ ଦୁଇଟା ଏକକ ଏକକ ସଂଖ୍ୟା, ଏଇ ଦୁଇଟାକୁ ପ୍ରଥମେ ଆମେ ଗୁଣି ଦେବା। ବାର 1 ଗୁଣନ ବାର 2। ଦେଖ, ମନେ ରଖ, ଖାଲି ସାଧାରଣ ସଂଖ୍ୟା 2 ବାହାରିଲା। ଦୁଇଟା ବାର ସଂଖ୍ୟା ବା ଋଣାଙ୍କ ସଂଖ୍ୟା ଗୁଣନ କଲେ ଧନାତ୍ମକ ସଂଖ୍ୟା ଆସେ। ସେଥିପାଇଁ ବାର ଉଠିଗଲା, ଆମେ କେବଳ 2 ରଖିଲୁ। ଉତ୍ତରକୁ ଆମେ ଏଇଠି ରଖିବା। ଆମ ସୁବିଧା ପାଇଁ ଆମେ ଗାର ଗୋଟେ ଦେଇଦେବା। ଦ୍ୱିତୀୟରେ କ'ଣ କରିବା ନା, ଏଇ ଯେଉଁ 1, ଏଇ 1 ତିର୍ଯ୍ୟକ ଗୁଣନ, 1କୁ 1, 2କୁ 2 ଗୁଣି ଦେବା। ଋଣାଙ୍କ 1 ଗୁଣନ ସାଧାରଣ ସଂଖ୍ୟା 1 ଯୁକ୍ତ ଏକୁ ଏଇ ଯେଉଁ 1 ବାର 2, ତାକୁ ମଧ୍ୟ ଆମେ ଗୁଣିଦେବା। 1 ଗୁଣନ ବାର 2। ଦେଖ, ଗୋଟେ ଧନାତ୍ମକ ସଂଖ୍ୟା ଗୋଟେ ଋଣାତ୍ମକ ସଂଖ୍ୟା ଗୁଣି ହେଲେ ଏଠି ଋଣାତ୍ମକ 1 ହେବ, ଏକକେ 1। ପୁଣି କ'ଣ କରିବା? ଯୁକ୍ତ ଚିହ୍ନ ଦେବା। ଏଠି ବି ଗୋଟିଏ ଧନାତ୍ମକ ସଂଖ୍ୟା, ଗୋଟିଏ ଋଣାତ୍ମକ ସଂଖ୍ୟା, ତାହେଲେ ଗୁଣି ହେଇଗଲେ ଋଣାତ୍ମକ ସଂଖ୍ୟା ହେବ ବା ବାର ସଂଖ୍ୟା ହେଇଯିବ। ଦେଖ, ଦୁଇଟା ବାର ବା ଋଣାତ୍ମକ ସଂଖ୍ୟା ଅଛି, 1 ଗୋଟେ ଋଣାତ୍ମକ, 2 ଗୋଟେ ଋଣାତ୍ମକ, ଏ ଦୁଇଟା ଏକା ପ୍ରକାର ସଂଖ୍ୟା, ତେଣୁ ଆମେ ଆକୁ ମିଶେଇ ଦେବା। ବାର 3, ବାର ଏକାଙ୍କ 3। ଆକୁ ଆମେ ଦ୍ୱିତୀୟ ଘରେ ରଖିଲୁ, ବାର 3 ଲେଖିଲୁ। ପୁଣି ଗୋଟେ ଗାର ଦେଇଦେବା, ଉତ୍ତର ଲେଖିବା ପାଇଁ ଆମକୁ ସୁବିଧା ହେବ। ପୁଣି କ'ଣ କରିବା? ଏଇ ପଛ 1 1 ଦୁଇଟାକୁ ମାନେ ଦଶକ ଦଶକକୁ ଏବେ ଗୁଣି ଦେବା। ତୃତୀୟରେ କ'ଣ କରିବା ନା, 1 ଗୁଣନ 1 ହେଇଗଲା କେତେ? 1। ତାହେଲେ ଏଠି ତା ପଛ ଘରେ 1 ଲେଖିଦେଲେ। ବର୍ତ୍ତମାନ ଇଏ ସାଧାରଣ ସଂଖ୍ୟା ଦୁଇଟା ବାହାରିଲା, ଇଏ ଗୋଟେ ଋଣାତ୍ମକ ସଂଖ୍ୟା ବା ରେଖାଙ୍କ ସଂଖ୍ୟା, ଆକୁ ଆମେ ସାଧାରଣ ସଂଖ୍ୟାରେ ପରିଣତ କରିବା। ଏଠି 2 ଉପରେ କିଛି ନାହିଁ, 2କୁ 2 ଓହ୍ଲେଇ ଦେବା। ଏଠି 3 ଉପରେ ରେଖାଙ୍କ ଚିହ୍ନ ବା ବାର ଚିହ୍ନ ଅଛି, ତେଣୁ ଆମେ 3ର ପରମ ମିତ୍ର 7 ଲେଖିବା। ଆମେ ରେଖାଙ୍କ ସଂଖ୍ୟାରୁ ସାଧାରଣ ସଂଖ୍ୟାକୁ ଆଣିଲେ ପଛ ସଂଖ୍ୟାରୁ 1 ଆମେ ଫେଡ଼ୁ। ତାହେଲେ 1ରୁ 1 ଗଲା, 0। ତାହେଲେ ଆମର ଉତ୍ତର ହେଲା କେତେ? ବାମ ପାଖରେ 0 ଲେଖିବା ନାହିଁ, 72 ହେଲା ଆମ ଉତ୍ତର। ଏ ହେଲା କେଉଁ ପ୍ରଣାଳୀରେ? ଉର୍ଦ୍ଧ୍ୱ ତିର୍ଯ୍ୟକ ବା ତିର୍ଯ୍ୟକ ପ୍ରଣାଳୀରେ ଗୁଣନ ହେଲା। ଯଦି ଆମେ ଆକୁ ଆଧାର ସାହାଯ୍ୟରେ ଗୁଣନ କରୁ ବା ଆଧାର ସଂଖ୍ୟା ବାହାର କରିକି ଗୁଣନ କରୁ, ତାହେଲେ ସିଏ ମଧ୍ୟ ସୁବିଧାରେ ବାହାର ହେଇପାରିବ। ଏଠାରେ ଦେଖିବା ଦ୍ୱିତୀୟ ପ୍ରଣାଳୀ କେମିତି ହେଉଛି। ଏଠାରେ ନେବା ଆଧାର 10 ହେଲା, ଆଧାର 10। ତାହେଲେ 8 10 ଠାରୁ କେତେ କମ୍?
10 ଫେଡ଼ାଣ 8 ହେଇଗଲା 2, ହେଲା ଋଣାଙ୍କ 2। ତାହେଲେ ବର୍ତ୍ତମାନ 9 ଅଛି, ତାହେଲେ 10ରୁ ଫେଡ଼ିଦେବା, ଆଧାର ସଂଖ୍ୟାରୁ 9କୁ ଫେଡ଼ିଦେବା, କ'ଣ ହେଲା ନା 1 କମ୍ ହେଲା। 10ରୁ 9 ଗଲା 1, ଅର୍ଥାତ୍ ଋଣାଙ୍କ 1 ହେଲା। ବର୍ତ୍ତମାନ ଆମେ କ'ଣ କରିବା ନା ଏଠି ଆମେ 8 ଫେଡ଼ାଣ 2, ଏଠି କ'ଣ କରିବା ନା 9 ଅଛି, 9 ଫେଡ଼ାଣ 1 ହେଲା। ଆମେ ଏଇଭଳି ମଧ୍ୟ ଲେଖିପାରିବା, ବା ତୁମେ ଲେଖିଦେଇପାର 8 ଯୁକ୍ତ ଚିହ୍ନ ଦେଇପାର 2, କ'ଣ କରିବା ନା ଆ ଉପରେ ବାର ଚିହ୍ନ ଦେବା। ଯଦି ବାର ଚିହ୍ନ ନ ଦେବା, ଏଠି ମାଇନସ୍ ବା ବିୟୋଗ ଚିହ୍ନ ଦେବା, ବା ଏଠି 9 ଯୁକ୍ତ 1 ଲେଖିକି ତା ଉପରେ ବାର ଚିହ୍ନ ଦେବା। ତୁମେ ଯେଉଁ ପ୍ରକାରରେ କରିପାର। ବର୍ତ୍ତମାନ ଆମେ ଗୁଣିବା, ଏଇ ଦୁଇଟାକୁ ଗୁଣିଦେବା, ଉତ୍ତରକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। 2 କେ 2, ଏ ମାଇନସ୍ ସଂଖ୍ୟା ଅଛି, ତାହେଲେ କ'ଣ କରିବା? 1 ଗୁଣନ 2, ଇଏ ବି ମାଇନସ୍, ଇଏ ବି ମାଇନସ୍, ତାହେଲେ 2 କେ 2, ଏଠି ଲେଖିଦେଲି 2 ହେଲା। ବର୍ତ୍ତମାନ ଦ୍ୱିତୀୟରେ କ'ଣ କରିବା? ଗୋଟେ କ୍ରସ୍ ପକାଇଦେବା, ଯିଏ ଯାହା ସହିତ ଯୋଡ଼ିଲା ତାକୁ ସେଇ ସଂଖ୍ୟାରୁ ଫେଡ଼ିବା। ତାହେଲେ 8, ଏ ଦ୍ୱିତୀୟରେ କରିବା 8 ଫେଡ଼ାଣ 1 ବା 9 ଫେଡ଼ାଣ 2। ଦେଖ, ଦୁଇଟା ଯାକ ଉତ୍ତର ଆମର ସମାନ ଆସିଲା। 8ରୁ 1 ଗଲା 7, 9ରୁ 2 ଗଲା 7। ତେଣୁ ଗୋଟିଏ ଉତ୍ତରକୁ ଆଣିକି ଆମେ ଏଇ ଭାଗରେ ରଖିବା। ତାହେଲେ ଆମର ଉତ୍ତର କେତେ ହେଲା? 72 ହେଇଗଲା ଆମର ଉତ୍ତର। ଦୁଇ ପ୍ରଣାଳୀରେ କରିଲୁ, ଯେଉଁ ପ୍ରଣାଳୀ ତୁମକୁ ସୁବିଧା ଲାଗିବ ତୁମେ ସେଇ ପ୍ରଣାଳୀରେ କରିବ। ଭିଡ଼ିଓକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।